ଦେଶଦ୍ରୋହୀ ଅମିତ ଶାହ, ମାଫି ମାଗୋ, ମାଫି ମାଗୋ, ମାଫି ମାଗୋ।
ଗତ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଉପରେ ପାର୍ଲାମେଣ୍ଟ ଭିତରେ ଟିପ୍ପଣୀକୁ ନେଇ ଆଜି ଖଡ଼ିଆଳ ବିଧାନସଭା କଂଗ୍ରେସ ପକ୍ଷରୁ ଥାନା ଛକଠାରେ ଆନ୍ଦୋଳନ କରିବା ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି କହିବା ସହ କଂଗ୍ରେସ ପକ୍ଷରୁ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯାଇଥିଲା। ଏହି ବିରୋଧ ସଭାରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଯୋଗଦାନ କରିଥିଲେ। ଏଥିରେ ଖଡ଼ିଆଳ ବିଧାନସଭା କଂଗ୍ରେସ ପ୍ରାର୍ଥୀ କମଳ ଚରଣ ତାଣ୍ଡି ନେତୃତ୍ୱ ନେଇଥିବା ବେଳେ ପ୍ରବୀଣ ପଟ୍ଟନାୟକ, ରାଜେଶ ବେହେରା, ମାୟାଧର ସୁନାନୀ, ଗିର୍ଧାରୀ ସୁନା, ପ୍ରଭୁ ମୋହନ, ଲକ୍ଷ୍ମଣ ତାଣ୍ଡି, ଭୁଜବଳ ଦୁରିଆ, ପଦ୍ମନାଭ ଜଗତ, ପଦ୍ମଲୋଚନ ମେହେର, ଧର୍ମେନ୍ଦ୍ର ପଣ୍ଡା, ଶୋଭା ବିହାରୀ, ରାଜେନ୍ଦ୍ର ନାଗ, ଉପେନ୍ଦ୍ର ଶବର, ଶିବା ଶବର ସମେତ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ଦେଶର ଗୃହମନ୍ତ୍ରୀ ଅମିତ ଶାହା ସେ ପାର୍ଲାମେଣ୍ଟ ଭିତରେ ବାବା ସାହେବ ଆମ୍ବେଦକର ସମ୍ବିଧାନ ନିର୍ମାତାଙ୍କ ବିଷୟରେ ଯେଭଳିଆ ସେ ଆପତ୍ତିଜନକ ଟିପ୍ପଣୀ ଉଠାଇଲେ ଏବଂ ଅପମାନ ଦେଲେ, ସେଟା ଦେଶ ପାଇଁ ଶୋଭନୀୟ ନୁହେଁ। ସେଥିପାଇଁ ଆମେ କଂଗ୍ରେସ ପାର୍ଟି ଖଡ଼ିଆଳ ତରଫରୁ ତାଙ୍କର କୁଶପୁତ୍ତଳିକା ଆମେ ଦାହ କଲୁ ଏବଂ ବିକ୍ଷୋଭ ପ୍ରଦର୍ଶନ କଲୁ। ଯେଉଁ ବାବା ଆମ୍ବେଦକର ଦେଶକୁ, ଜନସାଧାରଣଙ୍କୁ ନ୍ୟାୟ ଅଧିକାର ଦେଲେ, ତାଙ୍କର ବିଷୟରେ ଏଭଳିଆ ବାର ବାର ପାର୍ଲାମେଣ୍ଟ ଭିତରେ ଅମିତ ଶାହା, ବିଜେପି ଓ ଆରଏସ୍ଏସ୍ର ଲୋକମାନେ ଏଭଳିଆ ଟିପ୍ପଣୀ ଦେବା ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ତାଙ୍କୁ ଆମେ ଇସ୍ତଫା ଦିଅନ୍ ଆଉ ଦେଶବାସୀଙ୍କୁ ସେ କ୍ଷମା ମାଗ ବୋଲି ଆମେ ଆଜି ଦାବି କଲୁ ଏବଂ ତାଙ୍କର କୁଶ ପୁତଳିକା ଆଜି ଆମେ ଦାହ କଲୁ।
ଆପଣମାନେ ଭଲ କରି ଜାଣିଛନ୍ ଯେ ପାର୍ଲାମେଣ୍ଟ ଭିତରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଦେଶର ସମ୍ବିଧାନ ନିର୍ମାତା ଏବଂ ଶୋଷିତ ଦଲିତ ସମାଜର ଯେ ତ୍ରାଣକର୍ତ୍ତା, ତାଙ୍କୁ ଯେନ୍ ଅପମାନ କଲେ, ଅପମାନଜନକ ଟିପ୍ପଣୀ ଦେଲେ ଯେ ଆମ୍ବେଦକର, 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 ଏତ୍କି ଯଦି ଭଗବାନର ନାଁ ଯଦି ଜପତ ବେଲେ ସ୍ୱର୍ଗରେ ଜାଗା ପାଏତ ବୋଲିକରି ଯେନ୍ ଟିପ୍ପଣୀ ଦେଇଛନ୍, ଆମେ ଭାବୁଛୁ ଏଇଟା ବାବା ସାହେବ ଆମ୍ବେଦକର ଏବଂ ହଜାର ଲକ୍ଷ ଲକ୍ଷ ଦଲିତ ସମ୍ପ୍ରଦାୟର ଲୋକମାନଙ୍କର ସାଙ୍ଗେ ଯେନ୍ ଯାହାର ଲାଗି ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଅଧିକାର ଦେଲେ, ନ୍ୟାୟ ଦେଲେ, ସେ ଆମର ଭଗବାନ। ଆମ୍ବେଦକର ହେଉଛନ୍ ଆମର ଭଗବାନ। ଆଉ ଆମର ଭଗବାନ ପ୍ରତି ଯେନ୍ ପାର୍ଲାମେଣ୍ଟ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଟିପ୍ପଣୀ ଦେଇଛନ୍, ଅପମାନଜନକ ଟିପ୍ପଣୀ ଦେଇଛନ୍, ତାର ଲାଗି ଆଜି ଆମେ ବିରୋଧ ପ୍ରଦର୍ଶନ କରିଥିଲୁ ଏବଂ ଆମେ ଦାବି କରୁଛୁଁ ଯେ ଯଦି ନୈତିକତା ଅଛେ, ତାହେଲେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।